ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ରଜ ପର୍ବ କ'ଣ ଓ ଏହା କାହିଁକି ପାଳନ କରାଯାଏ। ରଜ ପର୍ବ ଓଡ଼ିଶାର ଏକ ବହୁତ ଲୋକପ୍ରିୟ ଓ ସାଂସ୍କୃତିକ ଉତ୍ସବ। ଏହି ପର୍ବ ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ନେଇ ପାଳିତ ହୁଏ। ଏହି ପର୍ବର ମୂଳ ଅର୍ଥ ଓ ଗଭୀର ଅନ୍ତର୍ନିହିତ ମାନବୀୟ ମୂଲ୍ୟ ଅଛି, ଯେଉଁଥିରେ ମାନବ ଓ ପୃଥିବୀ ମଧ୍ୟରେ ଗଢ଼ି ଉଠିଥିବା ଗାଢ଼ ସମ୍ପର୍କକୁ ସମ୍ମାନ ଦିଆଯାଏ। ପୌରାଣିକ କଥା ଅନୁସାରେ ଧରିତ୍ରୀ ଦେବୀ ବ୍ରହ୍ମାଙ୍କ କନ୍ୟା, ଯିଏ ଆମ ପୃଥିବୀ ଜୀବନଦାତ୍ରୀ, ଅନେକ ଦେବ ଓ ମନୁଷ୍ୟଙ୍କ ପ୍ରତି ମାତୃତ୍ୱ ମୂର୍ତ୍ତିକୁ ପ୍ରତିନିଧିତ୍ୱ କରନ୍ତି। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ମା ଧରିତ୍ରୀ ରଜସ୍ୱଳା ଅବସ୍ଥାରେ ପ୍ରବେଶ କରନ୍ତି। ଏହି ଅବସ୍ଥାରେ ସେ ନୂତନ ଉର୍ଜା ସଞ୍ଚୟ କରନ୍ତି, ଯାହା ମାଧ୍ୟମରେ ପୃଥିବୀରେ ନୂତନ ସୃଷ୍ଟି ଓ ଉତ୍ପାଦନ ଅବିରତ ରହିଥାଏ। ଏହି ଅବସ୍ଥାକୁ ପବିତ୍ର ଏବଂ ସମ୍ମାନଯୋଗ୍ୟ ଭାବେ ଦେଖାଯାଏ ଓ ତେଣୁ ଏହି ସମୟରେ ଭୂମିକୁ ଆରମ୍ଭ କରି କୌଣସି କୃଷି କାର୍ଯ୍ୟ କରାଯାଏ ନାହିଁ। ରଜ ପର୍ବ କେବଳ ଧରିତ୍ରୀ ଦେବୀଙ୍କ ପବିତ୍ର ରଜସ୍ୱଳା ଅବସ୍ଥାର ସଂକେତ ନୁହେଁ, ଏହା ମହିଳାଙ୍କ ଜୀବନ ଓ ମାତୃତ୍ୱ ଶକ୍ତିର ଉତ୍ସବ ମଧ୍ୟ। ଏହି ସମୟରେ ଓଡ଼ିଆ ସମାଜରେ ମହିଳାଙ୍କୁ ଅଧିକ ସମ୍ମାନ ଓ ସ୍ନେହ ଦିଆଯାଏ। ପୌରୁଷ ପ୍ରଧାନ ଜୀବନର ଏକ ବଡ଼ ଦୃଶ୍ୟାନ୍ତର ଭିତରେ ଏହି ପର୍ବ ମହିଳାଙ୍କୁ ନୂତନ ମୂଲ୍ୟ ଓ ସମ୍ମାନ ଦେଇଥାଏ। ସେମାନେ ଏହି 3 ଦିନ ନୂଆ ବସ୍ତ୍ର, ସଜବାଜ, ଅଳଙ୍କାର ପରିଧାନ, ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ଖାଇ ଆନନ୍ଦ ଉଲ୍ଲାସ ଅନୁଭବ କରନ୍ତି। ଏହି ଉତ୍ସବ ମାଧ୍ୟମରେ ସମାଜ ମହିଳା ରଜସ୍ୱଳାକୁ ପବିତ୍ରତା ଓ ସୃଜନ ଶକ୍ତିର ଚିହ୍ନ ଭାବେ ଦେଖି ସମ୍ମାନ ଦେଉଛି। ପୂର୍ବରୁ ଯେଉଁ ଘଟଣାକୁ ଅପବିତ୍ର ଭାବରେ ଦେଖାଯାଉଥିଲା, ରଜ ପର୍ବ ତାହାକୁ ପବିତ୍ର ଓ ସ୍ୱୀକୃତ କରେ। ରଜ ପର୍ବ ଓଡ଼ିଶାର କୃଷି ସଂସ୍କୃତି ସହ ଗଭୀର ସମ୍ପର୍କ ଅଛି। ଚାଷୀମାନେ ପୃଥିବୀକୁ ମାତୃ ଭାବେ ଦେଖନ୍ତି। ଖରିଫ ଚାଷର ପୂର୍ବରୁ ଚାଷୀମାନେ ଭୂମିକୁ ଶ୍ରଦ୍ଧା ସହ ବିଶ୍ରାମ ଦେଇଥାନ୍ତି। ପରେ ଏହି ପବିତ୍ର ସମୟ ସମାପ୍ତ ହେଲେ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ପହିଲି ରଜ ଭୂମିକୁ ବିଶ୍ରାମ ଦିଆଯାଏ। ମହିଳାମାନେ ନୂଆ ପହିରେବା, ଅଳଙ୍କାର ପିନ୍ଧି ଉଲ୍ଲାସ କରନ୍ତି। ତାପରେ ମିଥୁନ ସଂକ୍ରାନ୍ତି ଯୋଗୁଁ ରଜ ସଂକ୍ରାନ୍ତି ବୋଲି କୁହାଯାଏ। ଏହା ହେଉଛି ରଜର ମୁଖ୍ୟ ଦିନ। ଭିନ୍ନ ପ୍ରକାରର ଖେଳକୁଦା, ଦୋଳି ଖେଳିବା, ଲୋକ ସଙ୍ଗୀତ ଓ ନୃତ୍ୟ ଆୟୋଜିତ ହୁଏ। ତାପରେ ତୃତୀୟ ଦିନ ହେଉଛି ଭୂମି ଦହନ। ଧରିତ୍ରୀ ଦେବୀଙ୍କ ମୂଲ୍ୟାଙ୍କନ ଓ ବନ୍ଧନର ଅନ୍ତ କରାଯାଏ। ପରଦିନ ଚାଷ କାମ ଆରମ୍ଭ ହୁଏ। ଆଧୁନିକ ସମୟରେ ରଜ ପର୍ବ ଏକ ନାରୀ ସମ୍ମାନ ଉତ୍ସବ ଭାବରେ ମଧ୍ୟ ପ୍ରଚଳିତ। ଏହି ପର୍ବ ମହିଳାଙ୍କର ଶାରୀରିକ ପରିବର୍ତ୍ତନ ପ୍ରତି ସକାରାତ୍ମକ ଭାବ ଓ ମାନସିକ ସମ୍ମାନ ବଢ଼ାଏ। ମାସିକ ଧର୍ମ ଯାହାକୁ ପୂର୍ବରୁ ଅପବିତ୍ର ଭାବରେ ଦେଖାଯାଉଥିଲା, ଏହି ଉତ୍ସବ ତାକୁ ପବିତ୍ରତା ଓ ଜୀବନ ସୃଷ୍ଟିର ଚିହ୍ନ ଭାବେ ପ୍ରଚାର କରିଥାଏ। ଏହି ପର୍ବଠାରୁ ଆମେମାନେ ଶିଖିପାରୁ ମହିଳା ଶରୀର ଓ ପୃଥିବୀର ସୃଜନ ଶକ୍ତିକୁ କେମିତି ଆଦର କରିବା ଉଚିତ। ଏହି ଉତ୍ସବ ଆଜି ବି ଏକତା, ସମ୍ମାନ ଓ ଆନନ୍ଦର ପ୍ରତୀକ ଭାବେ ପାଳିତ ହୁଏ। ଯଦି ବି ଆପଣମାନେ ରଜ ପର୍ବ ବିଷୟରେ ଆଉ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରି ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।